ବୈରୀ ଥାନା ଖେଳ ପଡିଆରେ ଛତିଆ ପ୍ରେସ କ୍ଲବ ଏବଂ ବୈରୀ ପୋଲିସ ମଧ୍ୟରେ ରବିବାର ଅନୁଷ୍ଠିତ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ରେ ବୈରୀ ପୋଲିସ ଟିମ୍ ଟସ୍ ବିଜୟୀ ହୋଇଛି। ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇ ବୈରୀ ପୋଲିସ ଟିମ୍ ପକ୍ଷରୁ ହାବିଲଦାର ମନୋଜ ନାୟକ 37, ସୁଭାଷ ନାୟକ 35 ରନ୍ ସହ 9 ୱିକେଟ୍ ହରାଇ ମୋଟ 151 ରନ୍ ସଂଗ୍ରହ କରିଥିଲା। ଜବାବରେ ଛତିଆ ପ୍ରେସ କ୍ଲବ 15 ଓଭରରେ 7 ୱିକେଟ୍ ହରାଇ 117 ରନ୍ରେ ସୀମିତ ଥିଲା। ଫଳରେ ବୈରୀ ପୋଲିସ ବିଜୟୀ ହୋଇଥିଲା। ଖେଳ ପୂର୍ବରୁ ବୈରୀ ଥାନା ଅଧିକାରୀ ପ୍ରଦୀପ୍ତ କୁମାର କାନୁନଗୋ ସମସ୍ତ ଖେଳାଳିଙ୍କୁ ସ୍ୱାଗତ କରିବା ସହ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଖେଳକୁ ଚନ୍ଦ୍ରଶେଖର ପୃଷ୍ଟି ଏବଂ ପ୍ରକାଶ କୁମାର ଖେଳ ପରିଚାଳନା କରିଥିଲେ। ବଡ଼ଚଣାର ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।